କରୋନା ମହାମାରୀ ପ୍ରତିକାର ସକାଶେ ଜିନିଷ କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବା କୋରାପୁଟ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଅଭିଯୋଗ କରାଯାଇଛି, ଯାହାକି ଏହି ଜିନିଷ କିଣାରେ ରାଜ୍ୟ ଔଷଧ ନିଗମ ବ୍ୟାପକ ଦୁର୍ନୀତିରେ ଲିପ୍ତ ରହିଛି। ତେଣୁ ଓଡ଼ିଶା ହାଇକୋର୍ଟରେ କାର୍ଯ୍ୟରତ ବିଚାରପତିଙ୍କ ଅଧ୍ୟକ୍ଷତାରେ ଏହାର ବିଧିବଦ୍ଧ ତଦନ୍ତ ଦାବି କରି 6 ଦଫା ଦାବି ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରାଯାଇଛି, ଯାହାକି ଓଡ଼ିଶା ହାଇକୋର୍ଟର କାର୍ଯ୍ୟରତ ବିଚାରପତିଙ୍କ ଜରିଆରେ ତଦନ୍ତ କରାଗଲେ ଏହା ନିରପେକ୍ଷ ତଦନ୍ତ ହେବ ବୋଲି କୁହାଯାଇଛି। ସୂଚନାଯୋଗ୍ୟ ଯେ କରୋନା ମହାମାରୀ ସମୟରେ ବିପୁଳ ପରିମାଣର ମାସ୍କ, ପିପିଇ କିଟ୍ ଓ ରାପିଡ୍ ଟେଷ୍ଟିଂ କିଟ୍ ଇତ୍ୟାଦି କିଣାରେ ବ୍ୟାପକ ଦୁର୍ନୀତି ହୋଇଥିବା ସାମ୍ନାକୁ ଆସିଛି। ଏମିତିକି ରାଜ୍ୟରେ ଥିବା ଏମ୍ଏସ୍ଏମ୍ଇ ସଂସ୍ଥାଗୁଡ଼ିକରୁ ଏହିସବୁ ଜିନିଷ କ୍ରୟ କରିବାକୁ ନିର୍ଦ୍ଦେଶ ଥିବାବେଳେ ବାହାର ରାଜ୍ୟର କମ୍ପାନୀଗୁଡ଼ିକରୁ ଅଧିକ ଚଢ଼ା ଦରରେ ଏହାକୁ କ୍ରୟ କରାଯାଉଛି। ଫଳରେ ଏଥିରେ କୋଟି କୋଟି ଟଙ୍କାର ଦୁର୍ନୀତି ହୋଇଛି ବୋଲି ଜୟପୁର ବିଧାୟକ ତାରାପ୍ରସାଦ ବାହିନୀପତି ଅଭିଯୋଗ କରିଛନ୍ତି। ତେଣୁ ବାହିନୀପତିଙ୍କ ନେତୃତ୍ୱରେ ଜିଲ୍ଲାର ଶତାଧିକ କଂଗ୍ରେସ କର୍ମୀ ଓ ନେତାମାନେ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ। ତେବେ ଯଦି ଏହାର ପ୍ରକୃତ ତଦନ୍ତ କରାନଯାଏ, ତାହେଲେ ରାଜ୍ୟବ୍ୟାପୀ କଂଗ୍ରେସ ଆନ୍ଦୋଳନ କରିବ ବୋଲି କଂଗ୍ରେସ ନେତାମାନେ ସରକାରଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ସେପଟେ କଂଗ୍ରେସ ପକ୍ଷରୁ ଦିଆଯାଇଥିବା ଦାବିପତ୍ର ରାଜ୍ୟପାଳଙ୍କୁ ପ୍ରେରଣ କରାଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ ସୂଚନା ଦେଇଛନ୍ତି। ତେବେ କଂଗ୍ରେସର ଏହି ଶାନ୍ତିପୂର୍ଣ୍ଣ ବିକ୍ଷୋଭକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ଆଜି ସେମାନେ ଆସିଥିଲେ ଗୋଟେ ଦାବିପତ୍ର ଦେବା ପାଇଁ, ଏ ଯେଉଁ ତାଙ୍କର ମାନ୍ୟବର ଗଭର୍ଣ୍ଣରକୁ ଦେବା ପାଇଁ, କ'ଣ ଔଷଧ ନିଗମଙ୍କର ଯେଉଁ କିଣା ହେଇଛି ତାଙ୍କର ଆମର ମାସ୍କ ଆଉ ମେସିନାରୀ ପାର୍ଟସ୍, ସେ ସମ୍ବନ୍ଧରେ ସେମାନେ ଦେଇଛନ୍ତି। ସେଟାକୁ ଆମେ ଆଜି ମାନ୍ୟବର ଗଭର୍ଣ୍ଣରଙ୍କର ଅବଗତି ନିମନ୍ତେ ଆମେ ପଠାଇଦେବୁ।
କରୋନା ମହାମାରୀ ସମୟରେ ରାଜ୍ୟ ସରକାରଙ୍କର ଔଷଧ ନିଗମରେ ହୋଇଥିବା ମହାଦୁର୍ନୀତି ବିଷୟରେ ଆକର୍ଷଣ ପୂର୍ବକ ବିହିତ ପଦକ୍ଷେପ ନେବା।
ଇଏ ଏକ ଦୁର୍ଭାଗ୍ୟଜନକ କଥା, ନିନ୍ଦନୀୟ ଏବଂ ଲଜ୍ଜାଜନକ କଥା। ସାରା ଭାରତ ଦେଶରେ ମହାମାରୀ କରୋନା ଚାଲିଥିଲା ବେଳେ, ସାଧାରଣ ଜନତା ତ୍ରାହି ତ୍ରାହି ଡାକୁଥିଲା ବେଳେ ଓଡ଼ିଶା ସରକାର ସେତେବେଳେ ରାଜନୀତି ଏବଂ ଦୁର୍ନୀତିରୁ ଦୂରେଇ ନାହାନ୍ତି। ମାସ୍କ କିଣିବାଠାରୁ ଆରମ୍ଭ କରି, କିଟ୍ କିଣିବାଠୁ ଆରମ୍ଭ କରି, ପାର୍ଟିକୁଲାର ସାଉଥ ଇଣ୍ଡିଆର ଗୋଟେ କମ୍ପାନୀକୁ, ଚେନ୍ନାଇର କମ୍ପାନୀକୁ 9 ଟଙ୍କା 90 ପଇସା ତଳେ ମାସ୍କ କିଣିବାରେ ତାକୁ 16 ଟଙ୍କାରେ କି ଖରିଦ କରିଛନ୍ତି। ଏବଂ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ଅଛି 200 କମ୍ପାନୀରୁ 7 ଟଙ୍କାରେ କିଣିବା ପାଇଁ। ସେମାନେ ସେ ଯେଉଁ 200 କମ୍ପାନୀ 7 ଟଙ୍କାରେ ବିକ୍ରି କରୁଥିଲା ବେଳେ ଅନ୍ୟାନ୍ୟ ରାଜ୍ୟ, ଗୁଡ଼ାଏ ରାଜ୍ୟ ଯେଉଁଟାକି 7 ଟଙ୍କାରେ କିଣିଥିଲା ବେଳେ ଓଡ଼ିଶା ରାଜ୍ୟ କିପରି ଭାବରେ 16 ଟଙ୍କାରେ କିଣିଛନ୍ତି, ମହାଦୁର୍ନୀତିରେ ଅଛନ୍ତି, ସିଏ ଏକ ଆଲୋଚନାର ବିଷୟ।
ରୟାଲ ଟାଇମ୍ PCR machine କିଣାରେ ବ୍ୟାପକ ଦୁର୍ନୀତିର ମଧ୍ୟ ପ୍ରମାଣ।
କୋରାପୁଟ ଜିଲ୍ଲା ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।